ସକାଳର ବ୍ୟସ୍ତତା ଭିତରେ ଆପଣମାନେ ଯଦି ଜଲ୍ଦି କିଛି ଜଳଖିଆରେ ବନେଇବା ପାଇଁ ଚାହୁଁଛନ୍ତି କି ନୂଆ ଆଇଟମ୍ କିଛି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେସିପିକୁ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ବହୁତ କମ୍ ସମୟ ଭିତରେ ଘରେ ଥିବା ସାମଗ୍ରୀରେ ଆପଣମାନେ ଏଟାକୁ ବନେଇ ପାରିବେ। ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଏ ପ୍ରୋସେସ୍ରେ ଘରେ ବନେଇକି ପିଲାମାନଙ୍କୁ ଇଜିଲି ପୁରା ଟିଫିନ୍ସରେ ମଧ୍ୟ ରେଡ଼ି କରିକି ଦେଇପାରିବେ। ନମସ୍କାର, ମୁଁ ଇପ୍ସିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଥିପାଇଁ ଦେଖନ୍ତୁ, 250 ଗ୍ରାମର ଏଠି ସିମେଇକୁ ମୁଁ ନେଇଛି। ଫାଳେ ଗାଜରକୁ ଏଠି କାଟିକି ରଖିଛି ଛୋଟ ଛୋଟ କରିକି, କିଛି ଧନିଆ ପତ୍ରକୁ କାଟିକି ରଖିଛି, ଅଳ୍ପ ବିନ୍ସକୁ କାଟିକି ରଖିଛି, ଫାଳେ କ୍ୟାପ୍ସିକମ୍କୁ କାଟିକି ରଖିଛି, କିଛି ଭୃସୁଙ୍ଗ ପତ୍ର ନେଇଛି, ଗୋଟେ ଚାମଚ ଅଦା ଛେଚାକୁ ଏଠି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏଠି ଚିରିକି ରଖିଛି, ବାଦାମକୁ ଭାଜିକି ରଖିଛି, ଫାଳେ ଲେମ୍ବୁକୁ ନେଇଛି। ଗ୍ୟାସ୍ରେ କରେଇ ବସେଇଥିଲି, ସେଥିରେ ଏବେ ତେଲକୁ ଦେଇଦେଉଛି। ଅଳ୍ପ ତେଲ ଏଠି ଦେବେ। ପ୍ରଥମେ ଆମେ ସିମେଇକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିଥିବେ। ସିମେଇକୁ ପ୍ରଥମେ ଆମେ ସିମେଇ ପାଇଁ ଯେମିତି ଭାଜେ ସେମିତି ହିଁ ଭାଜି ନେବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ସିମେଇକୁ ଭାଜିବା। ଏଠି ଦେଖନ୍ତୁ, ସିମେଇର କଲର୍ ହାଲକା ଏଠି ଚେଞ୍ଜ ହେଇ ଆସୁଛି। ସିମେଇ ପୁରା ଭାଜି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ପ୍ଲେଟ୍କୁ କାଢ଼ି ନେଲି। ସେମ୍ କରେଇରେ ମୁଁ ଆଉ ତେଲକୁ ଦେଇଦେଉଛି। ତେଲକୁ ଦେଇସାରିଲା ପରେ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ହାଫ୍ ଚାମଚର ସୋରିଷ, ହାଫ୍ ଚାମଚର ଜିରାକୁ ଏଠି ଦେଇଦେଲି। ସବୁକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଠି ଦେଖନ୍ତୁ, ଜିରା ସୋରିଷ ପୁରା ଭଲସେ ଫୁଟିଗଲା। ଭୃସଙ୍ଗ ପତ୍ରକୁ ଏଠି ଦେଇଦେଉଛି। ଆକୁ ବି ଟିକେ ଆମେ ଭାଜି ନେବା। ଭୃସଙ୍ଗ ପତ୍ର ଏଠି ଭାଜି ହେଇଗଲା। କାଟି ରଖିଥିବା କଞ୍ଚା ଲଙ୍କାକୁ ଏଠି ଦେଇଦେଲି। ଗୋଟେ ଚାମଚ ଅଦାକୁ ଯେଉଁଠି ଛେଚିକି ରଖିଥିଲି, ତାକୁ ମଧ୍ୟ ଏଠି ଦେଇଦେଲି। ଅଦାକୁ ଆମେ ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ଯେହେତୁ ଏଟାକୁ ମୁଁ ବିନା ପିଆଜ ରସୁଣରେ ବନାଉଛି, ଟିକେ ଅଦା ଦେଲେ ଟେଷ୍ଟଟା ଭଲ ଆସିବ। ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଠି ଆଡ଼୍ କରିଲି। ଆପଣମାନଙ୍କୁ ଯେତିକି ରାଗ ଥିବ, ଆପଣମାନେ ଲଙ୍କା ସେତିକି ଆଡ଼୍ କରିପାରିବେ। ଏବେ ସବୁ ଅଦା, କଞ୍ଚା ଲଙ୍କା ସବୁ ଭାଜି ହେଇଗଲା। ଏଇଠି ମୁଁ ପରିବାକୁ ଆଡ଼୍ କରୁଛି। ପରିବାକୁ ସବୁ ଛୋଟ ଛୋଟ କରିକି କାଟିବେ, ଜଲ୍ଦି ସିଝିଯିବ। ଏବେ ପରିବାକୁ ଦେଇଦେଲି, ତାକୁ ଭଲସେ ଟିକେ ଗୋଳେଇକି ଏଇଠି ମୁଁ ହାଫ୍ ଚାମଚର ହଳଦୀ ଏବଂ ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେଉଛି। ଲୁଣ ହଳଦୀ ଦେଇସାରିଲା ପରେ ପରିବାକୁ ଟିକେ ଭାଜି ନେବା। ହାଫ୍ ମିନିଟ୍ ପର୍ଯ୍ୟନ୍ତ ଟିକେ ପରିବାକୁ ତେଲରେ ଭାଜି ନେବେ। ଏଇଠି ପରିବାଟି ଭାଜି ହେଇଗଲାଣି, ମାନେ ପୁରା ହାଫ୍ ମିନିଟ୍ ହେଇଗଲା। ଏଇଠି ମୁଁ ପାଣିକୁ ଆଡ଼୍ କରୁଛି। ଯେତିକି ସିମେଇ ନେଇଥିବେ, ଦେଢ଼ଟା ପାଣି ଦେବେ। ଏଇଠି ମୁଁ ଗୋଟେ ବାଉଲ୍ ସିମେଇ ପାଇଁ ଦେଢ଼ ବାଉଲ୍ ପାଣି ଆଡ଼୍ କଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ନେଇଥିଲି। ଏଇଠି ପରଫେକ୍ଟ 7 ମିନିଟ୍ ହେଇଗଲା। ପରିବା ଗୁଡ଼ିକ ଭଲସେ ବି ଦେଖନ୍ତୁ ସିଝି ଯାଇଛି। ଏଇଠି ମୁଁ ଭାଜି ରଖିଥିବା ସିମେଇକୁ ଆଡ଼୍ କରୁଛି। ସିମେଇକୁ ପରିବା ସହିତ ଦେଇକି ତାକୁ ଭଲସେ ଏବେ ମିଶାଇ ନେଉଛି। ଏମିତି ଭଲସେ ତାକୁ ମିଶାଇ ନେବେ। ମିଶାଇକି ପୁଣି ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଏଇଠି ପରଫେକ୍ଟ 2 ମିନିଟ୍ ହେଇଗଲା। ମୁଁ କଭର୍କୁ କାଢ଼ୁଛି। ଦେଖନ୍ତୁ, ସିମେଇ ପୁରା ଡ୍ରାଏ ହେଇଯାଇଛି, ପରଫେକ୍ଟ ପୁରା ହେଇଛି। ଏତିକି ହିଁ ସିଝେଇବେ। ଏଇଠି ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଶେଷରେ ଫାଳେ ଲେମ୍ବୁକୁ ଚୁପୁଡ଼ି ନେଉଛି। ଏବେ ଲେମ୍ବୁକୁ ଚୁପୁଡ଼ି ସାରିଲା ପରେ ତାକୁ ଭଲସେ ଏବେ ମିଶାଇ ନେବା। ମିଶାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଲି। ଲାଷ୍ଟରେ 1 ଟେବୁଲ୍ ସ୍ପୁନ୍ର ଚାଟ୍ ମସଲା ଏବଂ ଭାଜି ରଖିଥିବା ବାଦାମକୁ ଏଠି ଦେଇଦେଲି। ଏଇଟା ଲାଷ୍ଟରେ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ ବିନା ପିଆଜ ରସୁଣରେ ମୁଁ ଏଠି ମସଲା ସିମେଇ ଉପମାକୁ ବନେଇ ନେଲି। ପିଲାମାନଙ୍କୁ ଏମିତି ବନେଇକି ଇଜିଲି ପୁରା ଟିଫିନ୍ସରେ ଦେଇପାରିବେ। ସକାଳ ଜଳଖିଆରେ ବି ବହୁତ କମ୍ ସମୟ ଭିତରେ ଆପଣମାନେ ଘର ଲୋକଙ୍କୁ ସର୍ଭ କରିପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।